ଧାର୍ମିକ ବ୍ୟବସ୍ଥାକୁ ନେଇ ପୁରୀରେ ଘଟିଥିବା ହିଂସାକାଣ୍ଡକୁ ବର୍ଷେ ପୂରିଛି। ଶ୍ରୀମନ୍ଦିରରେ ସଂସ୍କାରକୁ ଆଳ କରି ଧାଡ଼ି ଦର୍ଶନ ବାହାନାରେ ପ୍ରଶାସନିକ ଦଖଲକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଜନତା। ପୋଲିସ ଓ ଜନତାଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ଏହାକୁ ବର୍ଷେ ପୂରିଥିଲେ ମଧ୍ୟ ଶୃଙ୍ଖଳିତ ହୋଇପାରିନି ବ୍ୟବସ୍ଥା, କେବଳ ବଦଳିଛି ପୁରୀର ଚିତ୍ର।
ପୁରୀ ହିଂସାକାଣ୍ଡକୁ ପୁରିଛି ବର୍ଷେ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଘଟିଥିଲା ଲଙ୍କାକାଣ୍ଡ। ଏ ହେଉଛି 2018 ମସିହା ଅକ୍ଟୋବର 3 ତାରିଖର ଚିତ୍ର। ଚାହୁଁ ଚାହୁଁ ଘଟିଯାଇଥିଲା ପୁରୀ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ହୋଇଥିଲା 144 ଧାରା। ଲୁହବୁହା ଗ୍ୟାସ୍ ସାଙ୍ଗକୁ ମାଡ଼ ହୋଇଥିଲା ରବର ବୁଲେଟ୍। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଆନ୍ଦୋଳନକାରୀ। ନେତା, ସେବାୟତ, ଆଇନଜୀବୀଙ୍କ ବ୍ୟତୀତ ଗିରଫ ହୋଇଥିଲେ ଶହ ଶହ ସାଧାରଣ ଲୋକେ। ଜେଲରେ ବସିଥିଲା ସ୍ୱତନ୍ତ୍ର କୋର୍ଟ। ଆଜି ବି ଆଖି ଆଗରେ ସେ ଭୟଙ୍କର ଦୃଶ୍ୟ ଲୋକଙ୍କର ମନରେ ନାଚି ଉଠୁଛି। ହେଲେ ଶ୍ରୀମନ୍ଦିରରେ ଆଜି ବି ଶୃଙ୍ଖଳିତ ହୋଇପାରିନି ବ୍ୟବସ୍ଥା, ଆସିପାରିନି ସଂସ୍କାର। ଅବଢ଼ା ଦର, ଧାଡ଼ି ଦର୍ଶନ, ଦାନ ଦକ୍ଷିଣା ସବୁ ଅଧା ପନ୍ତରିଆ।
ତିନି ଦୁଆରକୁ ଭକ୍ତମାନଙ୍କୁ ବାରଣ ବନ୍ଦ କରାଗଲା, 22 ପାହାଚକୁ ଖୋଲି ଦିଆଗଲା, ଉଠା ଦୋକାନୀକି ବଡ଼ଦାଣ୍ଡରୁ ଉଠେଇ ଦିଆଗଲା। ସେବାୟତଙ୍କ ବିରୁଦ୍ଧରେ ଗୋଟେ ବିଭିନ୍ନ ପ୍ରକାର ସଂସ୍କାର ଆଣିକି ସେବାୟତଙ୍କୁ ଉଚ୍ଛେଦ କରିବା, ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ସମସ୍ତ ପ୍ରକାର ଜିନିଷ ବିଶୃଙ୍ଖଳାକୁ ସେମାନେ ଡାକି ଆଇଲେ। ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସକଙ୍କ ଅନୁରୋଧ, ଜଗନ୍ନାଥଙ୍କ ସେବା ପୂଜା ଠିକ୍ ଭାବରେ ଚାଲିଛି, ତା ଦେହରେ କୌଣସି ପ୍ରକାର ହସ୍ତକ୍ଷେପ କରନ୍ତୁ ନାହିଁ।
ପୁରୀର ଯେତେବେଳେ ଘଟଣା ଘଟିଲା, ଦଙ୍ଗା ଘଟଣା ଘଟିଲା, ପୁରୀ ସହର ନିଆଁ ଜଳିଲା, ସେତେବେଳେ ପୁରୀ ସହରରେ ଯେତେବେଳେ ଯେଉଁ କଲେକ୍ଟର ଏସ୍ପି ଥିଲେ, ସେତେବେଳେ ତାଙ୍କର ସମନ୍ୱୟତା ଅଭାବରୁ, ଲୋକମାନଙ୍କ ସହିତ ବୁଝାମଣା ଅଭାବରୁ ଏ ଘଟଣା ଘଟିଥିଲା। ଆଉ ଏଇଟା ଗୋଟେ ଦୁଃଖ ପରିତାପର ବିଷୟ।
ସେପଟେ ହିଂସାକାଣ୍ଡକୁ ନେଇ କୋଉଠି ନା କୋଉଠି ଆଜି ବି ସାଧାରଣ ଜନତା ଏବଂ ପ୍ରଶାସନର ଭୟ ରହୁଛି। ଉଚ୍ଛେଦ ସମୟରେ ମୁତୟନ ହେଉଛନ୍ତି ହଜାର ହଜାର ପୋଲିସ। ତେବେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ବ୍ୟବସ୍ଥା ହୋଇପାରିନଥିଲେ ମଧ୍ୟ ବଦଳୁଛି ପୁରୀ ସହରର ଚିତ୍ର। ଶ୍ରୀକ୍ଷେତ୍ର ପୁରୀକୁ ନେଇ ସରକାର ଦେଖାଇଛନ୍ତି ସ୍ୱପ୍ନ। ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ଚାଲିଥିବା ବେଳେ ଖୁବ୍ ଶୀଘ୍ର ପୁରୀ ସହରର ନବକଳେବର ହେବ ବୋଲି ଆଶା ବାନ୍ଧିଛନ୍ତି ବୁଦ୍ଧିଜୀବୀ।
ନିଶ୍ଚୟ ଆମେ ଆଶା କରୁ ସେଭଳି ଆଉ କେବେ ହିଂସା ପୁରୀ ସହର ଶାନ୍ତ ସହରରେ ନ ହେଉ। ଏ ସହରଟା ଗୋଟେ ଖୁସି ମିଜାଜ ଓ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର। ଏଠି ସଦା ଲୋକମାନେ ସଦା ଶାନ୍ତପ୍ରିୟ ଲୋକ। ଦୁଃଖର ବିଷୟ, ଯେଉଁଭଳି ଭାବରେ ପୋଲିସ ତାର ବର୍ବରୋଚିତ କାଣ୍ଡ କଲେ, ତାପରେ 12 12ଟା ମକଦ୍ଦମା, 200 ଲୋକମାନେ ମକଦ୍ଦମା ହେଲା, ତାର ଅନୁରୂପ ସୂଚନା ମିଳିଛି। ବର୍ଷେ ହେଲା ସବୁକିଛି ଶାନ୍ତି ହେଇଯାଇଛି, ସହରଟା ସମ୍ପୂର୍ଣ୍ଣ ଭାବେ ନୀରବ ପାଲଟି ଯାଇଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.